ଯାଇଛି ରଥଯାତ୍ରା, ହେଲେ ଥମିଲାନି ବିବାଦ। ମୁଣ୍ଡ ଟେକିଛି ଆଉ ଏକ ବଡ଼ ବିବାଦ। ଭାଜପାକୁ ପୁଣି ଟାର୍ଗେଟ କରୁଛନ୍ତି ବିରୋଧୀ, ସେବାୟତ ଆଉ ସାଧାରଣ ଜନତା। ମହାପ୍ରଭୁଙ୍କ ନୀତି ନିୟମକୁ ପରିହାସ କରାଯାଉଥିବା ଆସିଛି ଅଭିଯୋଗ। ଟାହିଆ ବିବାଦ ତ ଥିଲା, କିନ୍ତୁ ତାପରେ ସବୁଠୁ ବଡ଼ ଆଲୋଚନାର ବିଷୟ ପାଲଟିଛି ମହାପ୍ରଭୁଙ୍କ ନୀଳାଦ୍ରି ବିଜେ। ରଥଯାତ୍ରା ପରମ୍ପରା ସରିବା ପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନୀଳାଦ୍ରି ବିଜେ ପରମ୍ପରା ଚାଲିଥିଲା। ମା ଲକ୍ଷ୍ମୀଙ୍କ ମାନ ଭଞ୍ଜନ ପାଇଁ ମହାପ୍ରଭୁ ରଥରୁ ଓହ୍ଲାଇ ଭେଟ ମଣ୍ଡପକୁ ଚାହୁଁଥିଲେ। କିନ୍ତୁ ଏ ସମୟରେ କ୍ୟାମେରାରେ କଏଦ ହୋଇଥିଲା ଓଡ଼ିଶାର କିଛି ରାଜନେତାଙ୍କ ଚେହେରା। କହି ରଖିବୁ, ମା ଲକ୍ଷ୍ମୀଙ୍କ ଏଇ ଯୋଉ ଭେଟ ମଣ୍ଡପ, ଏ ଜାଗାକୁ କେବଳ ନିର୍ଦ୍ଦିଷ୍ଟ ସେବାୟତ ଏବଂ ନୀତି ସହ ଜଡ଼ିତ କିଛି ବ୍ୟକ୍ତି ବିଶେଷଙ୍କୁ ଯିବାକୁ ଅନୁମତି ମିଳିଥାଏ। କିନ୍ତୁ ଏଥର ଭେଟ ମଣ୍ଡପରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ରାଜ୍ୟସଭା ସାଂସଦ ମନମୋହନ ସାମଲ ଏବଂ ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକଙ୍କ ଉପସ୍ଥିତିକୁ ନେଇ ଆଲୋଚନା ସମାଲୋଚନା ଆରମ୍ଭ ହୋଇଛି।
ପ୍ରଥମତଃ କଥା ହେଉଛି, ନିୟମକୁ ପାଳନ କରିବା ପାଇଁ ସେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ସମସ୍ତଙ୍କ ନୀତିଗତ ନିଷ୍ପତ୍ତି ରୂପେ ଏକ ନିୟମ ପାଳନ କରାଯାଏ। ପୁରୀର ଭେଟ ମଣ୍ଡପ, ଯେଉଁଟାକି ଚାହାଣୀ ମଣ୍ଡପ ବୋଲି ପୁରୀରେ ସମସ୍ତେ କୁହନ୍ତି, ପ୍ରଭୁ ଜଗନ୍ନାଥ, ମା ଲକ୍ଷ୍ମୀ ଠାକୁରାଣୀ, ଅଭିମାନରେ ଥିବା ମା ଲକ୍ଷ୍ମୀ ଠାକୁରାଣୀକି ଯେତେବେଳେ ପ୍ରଭୁ ଜଗନ୍ନାଥ ଭେଟନ୍ତି, ସେଇ ଜାଗାଟିର ନାମ ହେଉଛି ଚାହାଣୀ ମଣ୍ଡପ, ଭେଟ ମଣ୍ଡପ ତାକୁ କୁହାଯାଉଛି। ଏବଂ ସେଠି ଇତିହାସର ପରମ୍ପରାରେ ସେ ଯିଏ ସରକାର ଥାଉ, ଯିଏ ପ୍ରଶାସନିକ ଅଧିକାରୀ ଥାଆନ୍ତୁ, କେବେ ବି ସେ ମଣ୍ଡପ ଉପରକୁ ପବ୍ଲିକ ହୁଅନ୍ତୁ, ନେତା ହୁଅନ୍ତୁ କି ମୁଖ୍ୟମନ୍ତ୍ରୀ ହୁଅନ୍ତୁ, କେହି କେବେ ବି ଚଢ଼ି ନାହାନ୍ତି। ଏମାନେ ତ ସମସ୍ତେ ଜାଣିପାରୁଥିବେ ନୀତି ନିୟମ। ଯଦି ମୁଖ୍ୟମନ୍ତ୍ରୀଙ୍କ ଭାଇ ମରିଯାଉଛି, ସିଏ ଯାଇକିରି ଜଗନ୍ନାଥଙ୍କ ପାଖରେ ସ୍ନାନ ମଣ୍ଡପରେ ଛିଡ଼ା ହେଉଛନ୍ତି। ବିଧାୟକ ସତ୍ୟବାଦୀର ବଡ଼ ବାପା ମରିଗଲା ପରେ, ବାପା ମରିଗଲା ପରେ ବି, ବଡ଼ ବାପା ମରିଗଲା ପରେ ସିଏ ମନ୍ଦିର ଭିତରେ ଯାଇକିରି ପଶିକି ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିକିରି।
ଦେଖନ୍ତୁ, ଏ ଗୋଟେ ଭାରି ନିନ୍ଦନୀୟ କଥା। କାରଣ ଯେତେବେଳେ ଗୋଟେ ରୁଲିଂ ଥିଲା, ମହାପ୍ରଭୁଙ୍କ ରଥ ହଉ ବା ଶ୍ରୀବିଗ୍ରହଙ୍କୁ ଛୁଇଁବା ପାଇଁ ମନା, ସେତେବେଳେ ଏଇଭଳି ଭାବରେ ଏ ସରକାରଙ୍କର ଯେଉଁମାନେ ପଦାଧିକାରୀ ଅଛନ୍ତି, ସେମାନେ ନିଜକୁ କ'ଣ ଭାବୁଛନ୍ତି ମହାପ୍ରଭୁ ଜାଣିଥିବେ। ଆଉ ଏ ଗର୍ବ ଅହଙ୍କାର ରହିବ ନାହିଁ। ଯୋଉଠି ମହାପ୍ରଭୁ ଶ୍ରୀ ମହାଲକ୍ଷ୍ମୀ ତାଙ୍କୁ ଅଭିମାନିନୀ ମହାପ୍ରଭୁଙ୍କୁ ରସଗୋଲା ଦେଇକି, ଭୋଗ ଦେଇକି ତାଙ୍କର ମାନଭଞ୍ଜନ କରିବା ପାଇଁ ଯାଆନ୍ତି, ସେଠି ଏଇଭଳି ଭାବରେ ମନମୋହନ ସାମଲ, ପ୍ରଭାତୀ ପରିଡ଼ା ଏବଂ ଆଶ୍ରିତ ପଟ୍ଟନାୟକ ଭଳି ଜଣେ ଜଣେ ପଦାଧିକାରୀ ବ୍ୟକ୍ତିତ୍ୱ ମାନେ ରହିବା ଗୋଟେ ନିନ୍ଦନୀୟ କଥା, ଠିକ କଥା ନୁହେଁ।
ଆମେ ପୂର୍ବରୁ ବି ଦାବି କରୁଛୁ, ଏବେ ବି ଦାବି କରୁଛୁ। ଗତ ରଥଯାତ୍ରା ପରେ ବି ଆମେ ଦାବି କରୁଥିଲୁ, ଏଠି ଯିଏ ମୁଖ୍ୟ ପ୍ରଶାସକ ଅଛନ୍ତି ସେ ତୁରନ୍ତ, ସିଏ ରାଜ୍ୟର ଜଣେ ଅତି ଉଚ୍ଚପଦସ୍ଥ ଅଧିକାରୀ, ଆଡିସନାଲ ଚିଫ ସେକ୍ରେଟାରୀ ବି ଅଛନ୍ତି, ତାଙ୍କର ବହୁତ କାର୍ଯ୍ୟଭାର ଅଛି, ତାଙ୍କୁ ଦୟାକରି ଏଇ ମନ୍ଦିର ପ୍ରଶାସନ ଦାୟିତ୍ୱମୁକ୍ତ କରାଯାଉ। କାରଣ ଯାହା ବି ଆପଣ ଦେଖୁଥିବେ, ସେଥିପାଇଁ ସିଏ ହିଁ ସମ୍ପୂର୍ଣ୍ଣ ଭାବରେ ଦାୟୀ। ତେଣୁ ଆପଣଙ୍କ ଜରିଆରେ ମୁଁ ପୁଣି ଥରେ ବି ଅନୁରୋଧ କରୁଛି ଯେ ରାଜ୍ୟ ସରକାର ଏ ବିଷୟରେ ତୁରନ୍ତ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
କେବଳ ସେତିକି ନୁହେଁ, ଏହା ପୂର୍ବରୁ ଦେବସ୍ନାନ ପୂର୍ଣ୍ଣିମା ଦିନ ସ୍ନାନ ବେଦୀରେ ରାଜନେତାଙ୍କ ଉପସ୍ଥିତିକୁ ନେଇ ମଧ୍ୟ ବେଶ୍ ବିରୋଧ ମୁଣ୍ଡ ଟେକିଥିଲା। ଏହାପରେ ଗୁଣ୍ଡିଚା ଯାତ୍ରାରେ ମହାପ୍ରଭୁଙ୍କ ଟାହିଆ ଖସିଯିବା ଏବଂ ବିଳମ୍ବରେ ରଥ ଟଣାକୁ ନେଇ ଅନେକ ଅସନ୍ତୋଷ ଦେଖିବାକୁ ମିଳିଥିଲା। ସେପଟେ ବାହୁଡ଼ାରେ ରାତି 11ଟା ପର୍ଯ୍ୟନ୍ତ ରଥ ଟଣାକୁ ମଧ୍ୟ ବୁଦ୍ଧିଜୀବୀ ବିରୋଧ କରିଛନ୍ତି।
ଭିଭିଆଇପି ମାନଙ୍କୁ, ଭିଆଇପି ମାନଙ୍କୁ ସନ୍ତୁଷ୍ଟକରଣ କରିବା ପାଇଁ ଏବଂ ସରକାରଙ୍କର ମନ୍ତ୍ରୀ ଏବଂ ତାଙ୍କର ମୁଖ୍ୟମନ୍ତ୍ରୀ ଆରମ୍ଭ କରି ଏମଏଲଏ ମାନେ ସନ୍ତୁଷ୍ଟକରଣ କରିବା ପାଇଁ ଇଏ କେବଳ ଛାଡ଼ିଦେଲେ, କିଛି କହିପାରିଲେନି। ଓ ଯଦି ବଡ଼ ବଡ଼ ଲୋକଙ୍କୁ ଛାଡ଼ିଦବ, ଆଉ ଯୋଉମାନେ ତଳସ୍ତର ଲୋକ, ଯୋଉମାନେ ଦର୍ଶନାର୍ଥୀ, ଯୋଉମାନେ ଶ୍ରଦ୍ଧାଳୁ, ଯୋଉମାନେ ପୁରୀ ସହର ଲୋକ, ସେମାନେ ଯାଇପାରୁନାହାନ୍ତି, ମନ୍ଦିର ଦର୍ଶନ ମଧ୍ୟ କରିପାରୁ ଯାଇପାରୁନାହାନ୍ତି। ତେଣୁ ସମ୍ପୂର୍ଣ୍ଣ ଭାବରେ ଚାହାଣୀ ମଣ୍ଡପକୁ ଯିବା ଏଟା ବେଆଇନ। ସେ ବିରୁଦ୍ଧରେ ମଧ୍ୟ ପ୍ରଶାସନ, ଏଟା କେହି ଦରକାର ନାହିଁ କିଛି କହିବା। ଚିଫ ଆଡମିନିଷ୍ଟ୍ରେଟର ସୁଓମୋଟୋ, ଆଇନରେ ସେ ବ୍ୟବସ୍ଥା ଅଛି, ସୁଓମୋଟୋ ମଧ୍ୟ ଏଇଟା ସଂଜ୍ଞାନ ନେବେ, ସୁଓମୋଟୋ ନେଇକି ତାଙ୍କ ବିରୁଦ୍ଧରେ ନୋଟିସ ଜାରି କରିପାରିବେ।
ଇଏ ତ ହେଉଛି ଶ୍ରୀମନ୍ଦିରର ପ୍ରଶାସକର ନିଶ୍ଚିତ ଅବହେଳା ବୋଲି କହିବି। ଆପଣ ରଥଯାତ୍ରା ଦେଖିଥିବେ କି କି ପ୍ରକାର ସବୁ ଅବହେଳା ହେଲା, ଅବହେଳିତରେ କାର୍ଯ୍ୟ ଚାଲିଲା।
ଆପଣ ଭାବୁଛନ୍ତି କ'ଣ ପୁରୀ ସହରକୁ ଯେଉଁ 4 ମାସ 5 ମାସ ପୂର୍ବରୁ ଯେଉଁ ମିଟିଂ କରାଗଲା, ପୁରୀ ସହର କ'ଣ ରାସ୍ତାଘାଟ ସଫା ହେଇଛି? ଆପଣ ତ ଏଇନା ଆସିଥିଲେ ମୋ ଘରକୁ, ଦେଖିଥିବେ ରାସ୍ତା ଉପରେ କେମିତି ପାଣି ଯାଉଛି, କି ପ୍ରକାର ପାଣି ସବୁ ବୋହିକି ଯାଉଛି। ସେ କଥା ବି ମୁଁ ବାରମ୍ବାର କଥା ଉଠେଇଲି, ସେ ବି ଆଜି ପର୍ଯ୍ୟନ୍ତ ହେଇପାରିଲାନି।
ଏହାକୁ ନେଇ ଶ୍ରୀମନ୍ଦିର ପ୍ରଶାସକଙ୍କ ସହ ଉପସ୍ଥିତ ରାଜନେତାଙ୍କ ଉପରେ ଜଗନ୍ନାଥ ସଂସ୍କୃତି ପ୍ରେମୀ, ବୁଦ୍ଧିଜୀବୀ ଏବଂ ସାଧାରଣ ଜନତାଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଏହି ଘଟଣାକୁ ନେଇ ବିରୋଧୀ ବିଜୁ ଜନତା ଦଳ ପକ୍ଷରୁ ଜୋରଦାର ବିରୋଧ କରାଯାଇଛି। ଘଟଣାର ଗୁରୁତ୍ୱକୁ ଦୃଷ୍ଟିରେ ରଖି ବିଜେଡି ପକ୍ଷରୁ ଭୁବନେଶ୍ୱର ସ୍ଥିତ କ୍ୟାପିଟାଲ ଥାନାରେ ଏକ ଲିଖିତ ଏତଲା ଦିଆଯାଇଛି। ବିଭିନ୍ନ ରାଜନୈତିକ ଦଳର ଜିଲ୍ଲା ସଭାପତି ଓ ସଂଗଠକମାନେ ନିଜ ନିଜର ମତ ରଖି ଏହାକୁ ତୀବ୍ର ନିନ୍ଦା କରିଛନ୍ତି।
ଇଏ ଯେଉଁମାନେ ସରକାରରେ ବଡ଼ ବଡ଼ ହାକିମ, ଯେଉଁମାନେ ନିଜକୁ ଦେଖେଇ ହେଉଛନ୍ତି, ଯେଉଁମାନେ ଅଛନ୍ତି, ସେମାନେ ଠିଆ ହେଇଛନ୍ତି ମା ଲକ୍ଷ୍ମୀ ସାଆନ୍ତାଣୀଙ୍କ ଆଗରେ, ସେ ପୁଣି ବସିବା ମୁଦ୍ରାରେ। ତେଣୁକରି ଆରେ ଲକ୍ଷ୍ମୀଙ୍କ ଆଗରେ ବସେ କିଏ? କ'ଣ ତମେ ମେସେଜ ଦେବାକୁ ଚାହୁଁଛ? ତେଣୁକରି ସମ୍ପୂର୍ଣ୍ଣ ରୂପରେ ନୀତି ଅନୀତି, ଏମାନେ ପାପ ହିଁ ଏତେ ଭାର ବଢେଇ ଦେଲେଣି। ଜଗନ୍ନାଥଙ୍କୁ କୋଉଦିନ ଏ ସରକାର ଏକୁ ଉଠେଇଦବ, ତେଣୁକରି ସେତିକି କେବଳ ଆମେ କାମନା କରୁଛୁ।
ଶ୍ରୀମନ୍ଦିରର ଶତାବ୍ଦୀ ଶତାବ୍ଦୀର ପରମ୍ପରା ଓ ମର୍ଯ୍ୟାଦା ସମସ୍ତଙ୍କ ପାଇଁ ସର୍ବୋପରି। ତେଣୁ ସମ୍ପୃକ୍ତ ତିନି ନେତା ଆସି ସରକାର ଓ ଓଡ଼ିଶାବାସୀଙ୍କ ନିକଟରେ ଭୁଲ ମାଗନ୍ତୁ ବୋଲି ଦାବି ହୋଇଛି। ତେବେ ଏହି ପ୍ରସଙ୍ଗରେ ଆଗାମୀ ଦିନରେ ସରକାରଙ୍କ ସହ ଶ୍ରୀମନ୍ଦିର ପ୍ରଶାସକ କିମ୍ବା ସମ୍ପୃକ୍ତ ନେତାମାନଙ୍କ ପକ୍ଷରୁ କି ସ୍ପଷ୍ଟୀକରଣ ଆସୁଛି, ତାହା ଉପରେ ରହିଛି ସମସ୍ତଙ୍କର ନଜର। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁନୀଲ ଜେନାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ report, Dharitri live.
India's largest and leading cancer hospital chain. 35 years of trusted care with an 85% success rate. HCG, Cuttack and Bhubaneswar.